ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ମୁଁ ଜିତେନ୍ଦ୍ରୀ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ମୋତେ ହଠାତ୍ ହସ୍ପିଟାଲ ଯିବାକେ ପଡ଼ଲା। 3 ଦିନ ହେଲାନ ପ୍ଲାନ୍ କରୁଥିଲି ଯିମି କହିକରି, ଲେକିନ୍ ବର୍ଷା ହଉଥିଲା ଯେ ଯାଇ ନି ପାରୁଥି। ଆଜି ବାଦଲ ଟିକେ ଫାଇନ୍ ଲାଗଲା, ହେଥିଲାଗି ମୁଇଁ ଏଇଟା ସକାଳୁ ସକାଳୁ ବାହାରିଲି ହସ୍ପିଟାଲ। ତ ଚାଲନ୍ ଯିମା ହସ୍ପିଟାଲ। ମୁଇଁ କେନ୍ ହସ୍ପିଟାଲ ଯାଉଛେଁ, କାଏଁ କରି ଯାଉଛେଁ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ। ତ ଚାଲନ୍ ହସ୍ପିଟାଲକେ ଯିମା। ଏଟା ଦେଖନ୍, ପାହାଡ଼ର ଭ୍ୟୁ ମାନେ ବହୁତ ଭଲ ଲାଗଲା, ଏଥିଲାଗି ଏଟା ଭିଡ଼ିଓ କରିଦେଇଛେଁ। ଆଶା କରୁଛେଁ ଭଲ ଲାଗବା ଆପଣମାନକେ। ତ ଚାଲନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ ଆଉ ଦେଖିବେ ମୁଇଁ କେନ୍ ହସ୍ପିଟାଲ କାଏଁ କରି ଯାଉଛେଁ। ତ ଫାଇନାଲି ପହଞ୍ଚିଗଲି ହସ୍ପିଟାଲ। ଏଇଟା ହଉଛି ନୂଆପଡ଼ା ହସ୍ପିଟାଲ। 50 କିଲୋମିଟର ଟ୍ରାଭେଲ୍ କଲି, ମୋତେ 2.5 ଘଣ୍ଟା ଲାଗିଲା। ତ ଏଇଟା ବାପା ବି ଅଛନ୍, ମା ବି ଅଛନ୍। ତ ଯିମା ଭିତରକେ, ସରପ୍ରାଇଜ୍ ଅଛି, ଆପଣମାନଙ୍କ ଲାଗି ବି ଅଛେ, ମୋର୍ ଲାଗି ବି ଅଛେ। ତ ଚାଲନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଏମାନେ ହଉଛନ୍ ମୋର୍ ସାନ ଭଉଣୀ, ଗଲା ବର୍ଷ ମ୍ୟାରେଜ୍ କରିଥିଲେ ଆଉ ନିଜେ ବି ହସ୍ପିଟାଲର ଷ୍ଟାଫ୍ ଆନ୍। ତ ଚାଲନ୍ ଦେଖମା କାଣା ସରପ୍ରାଇଜଟେ ଦେଇଛନ୍। ଭଉଣୀର ମ୍ୟାରେଜ୍ର ଭିଡ଼ିଓ ମାନେ ଅଛେ, ହେଟା ମୁଇଁ ଆପଣମାନଙ୍କୁ ସେୟାର କରିନି ପାରବାର୍, ଆକ୍ଚୁଆଲି ଏଡ଼ିଟିଂ କରିନି ପାରବାର୍। ଭିଡ଼ିଓ ମାନେ ଅଛେ, କେବେ କରମି ସେୟାର ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆମକୁ ସରପ୍ରାଇଜଟେ ଦେଇଛନ୍। ବେବି ବୟଟେ ହେଇଛେ ମୋର୍ ଭଉଣୀକେ। ଆଉ ମୋର୍ ଭଉଣୀକେ କିଛି ପ୍ରୋବ୍ଲେମ୍ ହେଲା, ହେଥିଲାଗି ଡେଟ୍ ଆଗରୁ ଏଇଟା CS କରାହେଇଛେ। ଏଇଟା ଦେଖୁନ୍, CS କରାହେଇଛେ। ତ ମୁଇଁ ଏଇଟା ଆକ୍ଚୁଆଲି 5 ଦିନ ପରେ ହସ୍ପିଟାଲ ଯାଇଥିଲି। ଏଇଟା ଦେଖୁନ୍ ଆମର କ୍ୟୁଟ୍ ବେବି। ଆପଣମାନଙ୍କୁ କେନ୍ତା ଲାଗୁଛି ବତାବେ। ଆମକୁ ତ ପୁରା ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ପୁରା ବହୁତ ଖୁସି ଅଛୁ। କଂଗ୍ରାଚୁଲେସନ୍ ସିଷ୍ଟର, ଏତେ ବଡ଼ ଖୁସି ଦେଇଥିବାରୁ ଆମକୁ, ଆମେ ପୁରା ବହୁତ ଖୁସି ଅଛୁ। ଏଇଟା ଦେଖୁନ୍, ଆମ କ୍ୟୁଟ୍ ବେବି ଶୋଉଛେ। ୱେଟ୍ ଖାଲି ଟିକେ କମ୍ ଅଛେ, ତାପରେ ସବୁ ନର୍ମାଲ୍ ଅଛେ, ସବୁ ଠିକ୍ ଅଛେ। 7 ଦିନ ପରେ ମାନେ ଘରକେ ଯିବେ। ତ ଏଇଟା ମୁଇଁ ସାନିଟାଇଜର୍ କରିଦେସି। ଏଇଟା ମୋର୍ ଭଉଣୀ କରୁଛନ୍ ନିଜର ହାତେ ସାନିଟାଇଜର୍। ଇମାନେ ହଉଛନ୍ ମୋର୍ 3 ନମ୍ବର ଭଉଣୀ। ଆମେ ଚାର୍ ଭଉଣୀ ହେସୁ, ମୁଇଁ ନିଜେ 2 ନମ୍ବର ଆଉ ସାନଟା ହେଟା CS ହେଇଛନ୍ ହେମାନେ। ଏଇଟା ମୁଇଁ ବେବିକେ ଧର୍ମି, ସାନିଟାଇଜର୍ କରିଦେସି, ତାପରେ ଧର୍ମା ବେବିକେ, ଆମର୍ କ୍ୟୁଟ୍ ବେବିକେ। ତ ବେବିକେ ଡକ୍ଟର ପାଖେ ବି ନେବାର୍ ଅଛେ। ଏଇଟା କରିଦେସି, ତାପରେ ଧରିକରି ନେମା ଡକ୍ଟର ପାଖେ। ଏଇଟା ମୁଇଁ ଧରଲି ଆମର୍ ବାବୁକେ, ସୁନ୍ଦରୁକେ। ଦେଖନ୍ କେନ୍ତା ଦେଖୁଛେ, କେନ୍ତା କରୁଛେ। ଛୋଟୁଟେ ଅଛେ, ଲେକିନ୍ ହାତକେ ଇଆଡ଼େ ସିଆଡ଼େ କରୁଛେ। ଏଇଟା ଲମ୍ବା ଲମ୍ବା ସାର୍ଟକେ ପିନ୍ଧେଇ ଦେଇଛୁଁ। ତାର ଆକ୍ଚୁଆଲି ନଖ କିନି ପୁରା ମୁହେଁ ଘାରି ପକଉଥିଲା, ହେଥିଲାଗିଟା ଯେନ୍ତା ନଖ ମାନେ ମୁହେଁ ନି ବାଜବା କହିକରି ପୁରା ଟିକେ ବଡ଼ଟା ସାର୍ଟକେ ପିନ୍ଧେଇ ଦେଇଛୁଁ। ପୁରା ମୁହଁକେ ପୁରା ତିନି ଚାରିଟା ପୁରା ଗାର ଗାର କରିଦେଇଛେ ଯେ ପୁରା ବ୍ଲଡ଼ ମାନେ ବି ବାହାରି ଯାଉଥିଲା। ଏନ୍ତା ଦେଖନ୍ କେନ୍ତା କରୁଛେ କ୍ୟୁଟ୍ ବେବି। ଏଇଟା ଦେଖ, ମୋର୍ ଭଉଣୀ ଏଇଟା ବେଡ଼୍ ରେଷ୍ଟ ଦିନେ ଖାଲି ନେଲା, ତାପରେ ଉଠିକରି ବସୁଛେ, ଇଆଡ଼େ ସିଆଡ଼େ ଚଲାବୁଲା ବି କରୁଛେ। ମା ଯେ ପୁରା ଡରି ଯାଉଛନ୍, ଭଉଣୀକେ ବେଡ଼୍ ରେଷ୍ଟ ନେ କହୁଛନ୍। ବେଲେ ଭଉଣୀ କହୁଛେ, ମୁଇଁ ସବୁବେଲେ ଅଲଗା ଜଣକେ କହୁଥିସି ଇଆଡ଼େ ସିଆଡ଼େ ଟିକେ ଚଲା ବୁଲା ଲାଗି, ଆଉ ମୁଇଁ ନିଜେ ଶୋଇଥିଲେ କେନ୍ତା ହେବା କହୁଛନ୍। ତ ଏଇଟା ବେବିକେ ନେଉଛୁ ନେକ୍ସଟ ବିଲ୍ଡିଂରେ, ହେନ ଅଛନ୍ ଡକ୍ଟର ପାଖକେ ନେଉଛୁଁ, ଟିକେ କିଛି ଟେଷ୍ଟ କରାବାର ଅଛେ। ତ ଏଇଟା ଆସିଗଲୁ ଟେଷ୍ଟ କରି କରି। କିଛି ଡରବାର୍ ନିନ, ସବୁ ନର୍ମାଲ୍ ଅଛେ କହିଲେ, ହେନ୍ତା କିଛି ବି ନିନ କହିଲେ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ରହିଲି, ନମସ୍କାର।